ଖାଦ୍ୟ ପ୍ରକ୍ରିୟାକରଣ ନିମନ୍ତେ ଆଧାରଶିଳା ରଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟରେ 33ଟି ସ୍ଥାନରେ ବୃହତ୍ ଓ ମଧ୍ୟମ ଧରଣର ଉଦ୍ୟୋଗ ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରାୟଗଡ଼ାର ଜେକେ କାଗଜ କମ୍ପାନୀଠାରେ ୬୧ କୋଟି ଟଙ୍କା ବ୍ୟୟ ଅଟକଳରେ ମକା ଖାଦ୍ୟ ପ୍ରକ୍ରିୟାକରଣ ନିମନ୍ତେ ଆଭାସୀ ମାଧ୍ୟମରେ ଆଧାରଶିଳା ରଖିଛନ୍ତି। ସ୍ଥାନୀୟ ଓସ୍ୱାନ ଭିଡିଓ କନଫରେନ୍ସିଂ ହଲ୍ଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ, ଜେକେ କାଗଜ କଳର କାର୍ଯ୍ୟନିର୍ବାହୀ ଉପସଭାପତି ବିନୟ କୁମାର ଦ୍ୱିବେଦୀ, ଜିଲ୍ଲା ଶିଳ୍ପ କେନ୍ଦ୍ରର ଶିଳ୍ପ ବିକାଶ ଅଧିକାରୀ ସବ୍ୟସାଚୀ ସାହୁ, ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ବସନ୍ତ ପ୍ରଧାନ, ଦୀପାର ଲକ୍ଷ୍ମୀକାନ୍ତ ଜେନା, ସୁନୀଲ ପ୍ରଧାନ, ସୁନୀଲ ପଟ୍ଟନାୟକ, ଜେକେ କାଗଜ କଳର ଏମ୍ କେ ରାୟ, ଅତୁଳ ଗୁପ୍ତ, ସତ୍ୟଜିତ ମହାନ୍ତି, ଜିଏସ୍ ପଟ୍ଟନାୟକ, ମନୋଜ ପାତ୍ର, ଏମ୍ ଭେଙ୍କଟରାଜ, ହରେନ୍ଦ୍ର ସିଂ, ମହେଶ ରେଡ୍ଡି, ଶୈଳେନ୍ଦ୍ର ସାମନ୍ତରାୟ, ଶିବପ୍ରସାଦ ରଥ, ଆର୍ କେ ଦାସ, ଲୋକସମ୍ପର୍କ ଅଧିକାରୀ ମିଳନ ଲେଙ୍କା, ସ୍ମୃତିରେଖା କର, ସୁଶ୍ରୀ ଅନିଶା ଅରୁନ୍ଧତୀ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲାରେ ଏହି ଶିଳ୍ପ ପ୍ରତିଷ୍ଠା ହେବା ଫଳରେ ଜିଲ୍ଲାର ବହୁ ଯୁବକ ଯୁବତୀ କର୍ମ ନିଯୁକ୍ତି ପାଇବେ ବୋଲି କମ୍ପାନୀ ଉପସଭାପତି ଶ୍ରୀ ଦ୍ୱିବେଦୀ ପ୍ରକାଶ କରିଛନ୍ତି। ଲୋକସମ୍ପର୍କ ଅଧିକାରୀ ମିଲନ ଲେଙ୍କା ଏହି ସବୁ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ।